ତ hey guys, welcome to my new vlog ରେ ସ୍ୱାଗତ ଜଣାଉଛି ମୁଁ ତପନ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ 0 ସବସ୍କ୍ରାଇବର, ଆଜି ମୁଁ ଆପଣଙ୍କୁ 0ରୁ 1000 ସବସ୍କ୍ରାଇବ ପର୍ଯ୍ୟନ୍ତ ଫୁଲ ପ୍ରାକ୍ଟିକାଲ ଷ୍ଟ୍ରାଟେଜି ଆପଣମାନଙ୍କୁ କହିବି। ତ ସେଥିପାଇଁ ଭିଡିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ତଳେ ଦେଖିବା ତ ମୁଁ ଆପଣଙ୍କୁ କେତେ କ୍ୟାଟେଗୋରୀର ଉଦାହରଣ ଦେଇଛି। ଯେମିତିକି ସେଥିମଧ୍ୟରୁ ଗୋଟେ କ୍ୟାଟେଗୋରୀ ନାଁ ହଉଛି ଟେକ୍ କ୍ୟାଟେଗୋରୀ, ଆଉ ଗୋଟେ ଭ୍ଲଗ କ୍ୟାଟେଗୋରୀ, ଆଉ ଗୋଟେ ଗେମିଂ କ୍ୟାଟେଗୋରୀ, ଆଉ ଗୋଟେ ୱାର୍କଆଉଟ କ୍ୟାଟେଗୋରୀ, ଫିଟନେସ୍ କ୍ୟାଟେଗୋରୀ, ଆଉ କିଛି ଏଜୁକେସନ କ୍ୟାଟେଗୋରୀ ମଧ୍ୟ ଦେଇଛି। ମାନେ ଆପଣ ଯଦି ଆପଣଙ୍କ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି, ଆପଣ ସେଇ ପ୍ରକାର ସେଇ କ୍ୟାଟେଗୋରୀର ଭିଡିଓ ଚାହୁଁଛନ୍ତି, ତାହେଲେ ତମେ ସେଇ କ୍ୟାଟେଗୋରୀ ଉପରେ ଟପିକ ବାଛି ଭିଡିଓ ବନାବାକୁ ପଡିବ। ଆଉ ସବୁବେଳେ ଗୋଟେ କ୍ୟାଟେଗୋରୀର ଚ୍ୟାନେଲରେ ଗୋଟେ କ୍ୟାଟେଗୋରୀର ଟପିକରେ ହିଁ ଭିଡିଓ ବନାବାକୁ ପଡିବ। ଆଉ ଯଦି ତମେ ଗୋଟେ କ୍ୟାଟେଗୋରୀର ଚ୍ୟାନେଲରେ ପାଞ୍ଚ ପ୍ରକାର ଭିଡିଓ ଅପଲୋଡ କରୁଛ, ତାହେଲେ ତମର କେବେ ବି ସବସ୍କ୍ରାଇବ ବଢିବ ନାହିଁ କିମ୍ବା ଭ୍ୟୁଜ ଯିବ ନାହିଁ ଏବଂ ତମ ଚ୍ୟାନେଲ ବି ସସ୍ପେଣ୍ଡ ହେଇପାରେ, ପରମାନେଣ୍ଟଲି ବି ଡିଲିଟ ହେଇପାରେ। ତ ସେଥିପାଇଁ ଦେଖ, ମୁଁ କହୁଛି, ଯଦି ଆପଣ ଟେକ୍ କ୍ୟାଟେଗୋରୀ ବିଷୟରେ ଭିଡିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ ସେ ଟପିକ ବାଛିକି କିଛି ଭିଡିଓ ବନେଇବାକୁ ପଡିବ। ଯଦି ଭ୍ଲଗ କ୍ୟାଟେଗୋରୀ ବନାଉଛନ୍ତି, ତାହେଲେ ତମେ ଭ୍ଲଗିଂ କରିପାରିବ। ନଚେତ ତମେ ଯଦି ଏଜୁକେସନ ବିଷୟରେ କିଛି କହିବାକୁ ଚାହୁଁଛ, ତାହେଲେ ତମେ ଏଜୁକେସନ କରିପାରିବ। ଆଉ ଯଦି ତମେ ଫିଟନେସ୍ କିମ୍ବା ୱାର୍କଆଉଟ, ମାନେ ତମର ଯଦି ଫିଟନେସ୍ ବିଷୟରେ କିଛି କହିବାକୁ ଚାହୁଁଛ ଲୋକମାନଙ୍କୁ, ତାହେଲେ ତମେ ଫିଟନେସ୍ ର ଭିଡିଓ ବନେଇକି ସେଇ କ୍ୟାଟେଗୋରୀରେ ଅପଲୋଡ କରିପାରିବ ଆଉ ଏଜୁକେସନ ର ଭିଡିଓ ମଧ୍ୟ ଅପଲୋଡ କରିପାରିବ। ଆଉ ଗୋଟେ କଥା ଭାଇ ଦେଖ, ତମେ ଯଦି ଗୋଟେ କ୍ୟାଟେଗୋରୀରେ ଚାରି ପାଞ୍ଚଟା ଭିଡିଓ ଅପଲୋଡ କରିବ, ତମକୁ ଏକ ଉଦାହରଣ ଦଉଛି ଦେଖ। ତମକୁ ଜଣେ ଯଦି ସବସ୍କ୍ରାଇବ କରୁଛି, ତାହେଲେ କଣ ପାଇଁ ସବସ୍କ୍ରାଇବ କରୁଛି? ତମ ଭିଡିଓ ଭଲ ଲାଗିବାରୁ। ଆଉ ତମେ ଯଦି ଟେକ୍ ଭିଡିଓ ପକଉଛ, ତମକୁ ଯଦି ଟେକ୍ ଭିଡିଓ ଭଲ ଲାଗୁଛି, ତାହେଲେ ସେ ତମେ ଟେକ୍ ଭିଡିଓ ଦେଖିବ। ତମେ ତା ଆସିନ କ୍ରିକେଟ ଭିଡିଓ ପକବ, ତା ଆସିନ ଖାଇବା ଭିଡିଓ ପକବ, ତା ଆସିନ ଡ୍ୟାନ୍ସ ଭିଡିଓ ପକବ, ତା ଆସିନ ଭ୍ଲଗିଂ ଭିଡିଓ ପକବ, ତାହେଲେ ତାକୁ ଦେଖିବାକୁ ଇଚ୍ଛା ହବନି। ସେ ତମେ ସବସ୍କ୍ରାଇବ କରିନିଅ, ତାପରେ ତମେ ଅନସବସ୍କ୍ରାଇବ କରିଦବ। ଏମିତିରେ ତମ ସବସ୍କ୍ରାଇବ ଡାଉନ ହବ ଆଉ ତା ସହିତ ତମର ଭ୍ୟୁ ବି ଡାଉନ ହେଇଯିବ, ଚ୍ୟାନେଲ ବି ସସ୍ପେଣ୍ଡ ହେଇଯିବ। ସେଥିପାଇଁ ଗୋଟେ ୟୁଟ୍ୟୁବ ଚ୍ୟାନେଲରେ ଗୋଟେ କ୍ୟାଟେଗୋରୀର ଭିଡିଓ ପକାନ୍ତୁ ଆଉ ଠିକ ଟପିକ ବାଛି ଭିଡିଓ ପକାନ୍ତୁ। ଆପଣ ଯଦି ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହୁଛି ଦେଖନ୍ତୁ, ଏଇ ଷ୍ଟେପଟାକୁ ମନ ଧ୍ୟାନ ଦେଇ ଦେଖନ୍ତୁ। ତ ପ୍ରଥମେ ଆପଣଙ୍କୁ ୟୁଟ୍ୟୁବକୁ ଯିବାକୁ ପଡିବ, ତମେ ଟିକେ ଚ୍ୟାନେଲ କ୍ରିଏଟ କରିବାକୁ ପଡିବ। ତାପରେ ତମେ କୋଉ ନାଁରେ ସେ ଚ୍ୟାନେଲ ଖୋଲିବାକୁ ଚାହୁଁଛ, ମାନେ ସେ ଚ୍ୟାନେଲର ନାଁ କଣ ଦବାକୁ ଚାହୁଁଛ, ସେଇ ନାଁ ପୁରା ପ୍ରଫେସନାଲ ଦବ, ଯେମିତି କି ତମ ନାଁ ଦେଖିକି କେହି ମନେ ରଖିପାରିବେ ଆଉ ଜାଣିପାରିବେ କି ହଁ, ଏହି ଲୋକଟା ଏଇ ପ୍ରକାର ଭିଡିଓ ବନଉଛି। ତାପରେ ତମେ ଦେଖି ପ୍ରଫେସନାଲ ଲୋଗୋ ଏବଂ ପ୍ରଫେସନାଲ ବ୍ୟାନର ବନେଇବାକୁ ପଡିବ, ଯେମିତିକି ଲୋଗୋ କ୍ଲିୟର ଥିବ ଆଉ ବ୍ୟାନର ବି କ୍ଲିୟର ଥିବ, ଯାହା ଦ୍ୱାରା ତମ ଚ୍ୟାନେଲଟି ଗୋଟେ ଲୋକକୁ ଦେଖିବାକୁ ଆକର୍ଷଣ କରିପାରିବ। ଆଉ ତମେ ଯୋଉ ଭିଡିଓ ବନଉଛ, ସେଇ ଭିଡିଓ କୋଉଥିପାଇଁ ବନଉଛ କିମ୍ବା କୋଉ କାରଣରୁ ବନଉଛ କିମ୍ବା କାହା ପାଇଁ ବନଉଛ, ତାହା ମଧ୍ୟ ଡିସ୍କ୍ରିପସନରେ ତମକୁ କ୍ଲିୟରରେ ଲେଖିବାକୁ ପଡିବ, ଯେମିତି ଗୋଟେ ଲୋକ ତମ ଭିଡିଓ ଦେଖିଲା ମାତ୍ରେ ସେ ତଳେ ପଢିପାରିବ କି ହଁ, ଏଇ ବିଷୟରେ ଏଇ ଭିଡିଓଟା ହେଇଛି। ଆଉ ସେ ଭିଡିଓ ଟାଇଟେଲ ତମେ ବି କ୍ଲିୟର ଲେଖିବାକୁ ପଡିବ। ପ୍ରପର ପ୍ରୋଫାଇଲ ବିଲ୍ଡିଂ କଣ ଦେଖ କହୁଛି, ତମେ ପ୍ରଥମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବ, ଗୋଟେ ଭିଡିଓ ଅପଲୋଡ କରିବ, ତମ ଭିଡିଓ ଭ୍ୟୁ ଆସିବ ନା ସବସ୍କ୍ରାଇବ ଆସିବ? କିଛି ଆସିବନି। ତ ତମେ କି ଗୋଟେ ପ୍ରପର ପ୍ରୋଫାଇଲ ବିଲ୍ଡିଂ କରୁଥିବ, ସେ ଚ୍ୟାନେଲ ଗୋଟେ ଲୋଗୋ ଲଗାଇବ, ତାପରେ ସେ ବ୍ୟାନର ଲଗାଇବ, ତାପରେ ତମେ ଗୋଟେ ପ୍ରଫେସନାଲ ନେମ୍ ଦବ, ମାନେ ତମେ ଯୋଉ ନେମ୍ ଦେଇକି ଭିଡିଓ ବନାବାକୁ ଚାହୁଁଛ। ତାପରେ ତମେ କିଛି ଡିସ୍କ୍ରିପସନ ଲେଖିବ, ମାନେ ତମ ଚ୍ୟାନେଲ ଟା ଏଇ କ୍ୟାଟେଗୋରୀ ଦ୍ୱାରା ଯାଉଛି। ତାହେଲେ ୟୁଟ୍ୟୁବ ତମର ସେଇ ଭିଡିଓକୁ ସେଇ ସବସ୍କ୍ରାଇବର ମାନଙ୍କୁ ପଠେଇବ, ମାନେ ସେଇ ଲୋକମାନଙ୍କୁ ପଠେଇବ ଯୋଉ ଲୋକମାନେ ସେଇ ଭିଡିଓ ଦେଖିବାକୁ ଚାହୁଁଛନ୍ତି। ତ ଏଇଟା ହଉଛି ପ୍ରପର ପ୍ରୋଫାଇଲ ବିଲ୍ଡିଂ। ତ ଦେଖ, ପ୍ରଥମେ ତମ ଚ୍ୟାନେଲ ଟା କେମିତି ଥିଲା, ତାପରେ ଏବେ ତମ ଚ୍ୟାନେଲ ଟା କେମିତି ଅଛି। ଆକୁ କୁହାଯାଏ proper profile building and strategy. ମାନେ ତମ ସବସ୍କ୍ରାଇବର, ମାନେ ଯିଏ ତମ ଭ୍ୟୁଜ ପ୍ରୋବ୍ଲେମ ର ସଲ୍ୟୁସନ ହେଉଛି, ତାହା ତମକୁ ଖୋଜିବାକୁ ପଡିବ। ଟ୍ରେଣ୍ଡିଂ ଟପିକ ନହେଲେ ଭାଇରାଲ ଟପିକ ଉପରେ ତମକୁ ଭିଡିଓ ବନେଇବାକୁ ପଡିବ, ଯାହା ଦ୍ୱାରା ତମ ଭିଡିଓଟି ଟ୍ରେଣ୍ଡିଂ ରେ ଯାଇପାରିବ କିମ୍ବା ଭାଇରାଲ ହୋଇପାରିବ। ଆଉ ତମକୁ ସେଇଭଳି କଣ୍ଟେଣ୍ଟ ମଧ୍ୟ ପକେଇବାକୁ ପଡିବ। ଆଉ ତମର ଯୋଉ ଭିଡିଓର ପ୍ରଥମ 30 ସେକେଣ୍ଡ ରହୁଛି, ତାହାକୁ ମେନ୍ ଭ୍ୟାଲୁ ଦେବାକୁ ପଡିବ। ମାନେ ତମେ ଯୋଉ ଭିଡିଓଟା ଷ୍ଟାର୍ଟ କରୁଛ, ସେ ଥମ୍ବନେଲ ଦେଖି ଜଣେ ସବସ୍କ୍ରାଇବର ବା ଜଣେ ଭ୍ୟୁ ତମ ଭିଡିଓକୁ ଦେଖିବାକୁ ଆସିବ। ଆଉ ସେ ତମ ଭିଡିଓ ଦେଖିକି ଯେମିତି ବୋର ନ ହବ, ସେମିତି ଫାଷ୍ଟ 30 ସେକେଣ୍ଡ ଭିଡିଓ। ମାନେ ଦେଖ, ତମେ 30 ସେକେଣ୍ଡ ଯଦି କୌଣସି ଗୋଟେ ବହୁତ ଭଲ ଭ୍ୟାଲ୍ୟୁ ଦେଲ, ସେଇ ଭ୍ୟାଲ୍ୟୁ ଦେଖି ଗୋଟେ ସବସ୍କ୍ରାଇବର ଅଟକି ଯିବ ଆଉ ସେଇ ଭିଡିଓ ସରିବା ପର୍ଯ୍ୟନ୍ତ ନ ଦେଖିକି ସେ ଭିଡିଓ କେବେ ହେଲେ କାଟି ପାରିବ ନାହିଁ। ଆଉ ତମେ ଯଦି ଫାଷ୍ଟ 30 ସେକେଣ୍ଡରେ ବୋରିଂ ନଥିବ, ତାହେଲେ କେବେ ହେଲେ ଗୋଟିଏ ସବସ୍କ୍ରାଇବର କିମ୍ବା ଗୋଟିଏ ଭ୍ୟୁ ତମ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବନି, ମଝିରୁ ହିଁ ସ୍କିପ୍ କରିଦବ। ଥମ୍ବନେଲ ପ୍ଲସ୍ ଟାଇଟେଲ। ତମେ ଯୋଉ ଭିଡିଓ ଅପଲୋଡ କରୁଛ, ସେ ଭିଡିଓ ତମେ ଯଦି ଗୋଟେ ଥମ୍ବନେଲ ବନାଉଛ, ତାହେଲେ ସେ ଥମ୍ବନେଲରେ ଯୋଉ ଟେକ୍ସଟ ଲେଖୁଛ, ସେଇ ଟେକ୍ସଟ କମ ଲେଖନ୍ତୁ ଆଉ ଟିକେ ବଡ ଅକ୍ଷରରେ ଟେକ୍ସଟ ଲେଖନ୍ତୁ ଆଉ ଥମ୍ବନେଲକୁ କ୍ଲିୟର କରନ୍ତୁ। ତା ସହିତ ତମ ସେଇ ବଡ ବଡ ଟେକ୍ସଟ ମଧ୍ୟ କ୍ଲିୟର କରନ୍ତୁ। ଆଉ ତମେ ଭିଡିଓ ତଳେ ଯୋଉ ଟାଇଟେଲ ଟା ଲେଖୁଛ, ତାହା ମଧ୍ୟ ତମେ କ୍ଲିୟର କରିକି ଥମ୍ବନେଲକୁ ଟାଇଟେଲକୁ ମ୍ୟାଚ୍ କଲା ଭଳି ଟାଇଟେଲ ଦବାକୁ ପଡିବ। ମାନେ ଦେଖ, ଜଣେ ଲୋକ ଯଦି ତମ ଭିଡିଓ ଦେଖିବାକୁ ଚାହୁଁଛି, ତାହେଲେ ସେଇ ପ୍ରଥମେ ତମ ଟାଇଟେଲ ପଢିବ କି ହଁ, ଏଇ ଭିଡିଓଟାକୁ ମୁଁ ଯାଇ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି। ଭିଡିଓଟା ଯଦି ଟାଇଟେଲ ଟା ଭଲ ଲାଗିଲା, ସେ କ୍ଲିକ୍ କରିବ। ନହେଲେ ଥମ୍ବନେଲ ଟା ଯଦି ତାକୁ ଭଲ ଲାଗିଲା, ଏଇ ବିଷୟରେ ଭିଡିଓଟା ହେଇଛି ବୋଲେ ସେ କ୍ଲିକ୍ କରିକି ଦେଖିବ। ନହେଲେ ଭାଇ, ତମ ଥମ୍ବନେଲ ଖାତା ନୁହଁ, ତମର ଯୋଉ ଟାଇଟେଲ ଟା, ତମେ ଟାଇଟେଲ ଭଲସେ ଦେଇନଥିବ, ତ କାହାକୁ ଦେଖିବାକୁ ଭଲ ଲାଗିବ ଭାଇ? ସେଟା ମତେ ବି ଭଲ ଲାଗିବ ନା। ତ ସେଥିପାଇଁ ତମେ ଟିକେ ଟାଇଟେଲ କ୍ଲିୟର ଲେଖିବାକୁ ପଡିବ ଆଉ ଥମ୍ବନେଲ କ୍ଲିୟର କରିବାକୁ ପଡିବ, ଯେମିତି ଲୋକଙ୍କର ଆଖିକୁ ଟିକେ ଦେଖିବାକୁ ସୁନ୍ଦର ଦିଶିବ ଆଉ ମାଇଣ୍ଡ ଆକର୍ଷଣ କରିବ, ହଁ, ଏଇ ଭିଡିଓଟା ଆଜି ଦେଖିବା ହିଁ ଦେଖିବା। କୋଉଟା ଆସିଲା ୟୁଟ୍ୟୁବ ସିଓ, ମାନେ actual title, clear thumbnail, practical description ତମକୁ ଦବାକୁ ପଡିବ। ମାନେ ତମେ ଯୋଉ ଗୋଟେ ଭିଡିଓ ବନେଇଛ, ଦେଖିବାକୁ ଯେମିତି ଏଇ ଭିଡିଓଟା ବନେଇଛି, 0 ସବସ୍କ୍ରାଇବର 1000 ସବସ୍କ୍ରାଇବର ପର୍ଯ୍ୟନ୍ତ ଫୁଲ ଷ୍ଟ୍ରାଟେଜି। ତ ମୁଁ ଟାଇଟେଲ ଲେଖିବି 0ରୁ 1000 ପର୍ଯ୍ୟନ୍ତ ଫୁଲ ଷ୍ଟ୍ରାଟେଜି। ଡିସ୍କ୍ରିପସନରେ ମଧ୍ୟ ମୁଁ ଲେଖିବି 0ରୁ 1000 ପର୍ଯ୍ୟନ୍ତ କେମିତି ଗ୍ରୋ କରିକି ଯାଇପାରିବେ ଆଉ କଣ କଣ କରିବାକୁ ପଡିବ ଇତ୍ୟାଦି ଲେଖିବି। ଆଉ ଯୋଉ ଥମ୍ବନେଲର ମଧ୍ୟ ମୁଁ ଲେଖିବି, ହଁ, 0ରୁ 1000 ସବସ୍କ୍ରାଇବ। ଯଦି ମୁଁ ଏମିତି ଲେଖିବି, ତାହେଲେ ୟୁଟ୍ୟୁବକୁ ମୋ ଭିଡିଓଟା ଭଲ ଲାଗିବ, ମାନେ ଟିକେ ପ୍ରଫେସନାଲ ଲାଗିବ ଆଉ ସେ ଭିଡିଓଟାକୁ ଟିକେ ଅଧିକ ଲୋକ ପାଖକୁ ପହଞ୍ଚେଇବାକୁ ଚେଷ୍ଟା କରିବ। ଆଉ ମୁଁ ଯଦି 0 ସବସ୍କ୍ରାଇବର 1000 ସବସ୍କ୍ରାଇବର କେମିତି ଗ୍ରୋ କରିବେ ଲେଖିଦେବି ଆଉ ତଳେ ଟାଇଟେଲ ଲେଖିଦେବି କି 1000 ସବସ୍କ୍ରାଇବର କେମିତି କରିବେ, ଯଦି ମୁଁ ଏମିତି ଲେଖିଦେବି, ତାହେଲେ ମୋ ଲୋକ କଣ କହିବ? 0 ସବସ୍କ୍ରାଇବର କତ ସେ 1000 ସବସ୍କ୍ରାଇବର କେମିତି କରିବ? ମାନେ ସେଇ ତା ମାଇଣ୍ଡ ଗୋଳମାଳିଆ ହବ, ସେ ଭିଡିଓ ଦେଖିବା ହିଁ ବନ୍ଦ କରିଦବ। ଆଉ ତମକୁ ସେ ଭିଡିଓର ରିଲେଟିଭ ହ୍ୟାଶଟ୍ୟାଗ, ମାନେ ସେ ଭିଡିଓକୁ ମ୍ୟାଚ୍ କରୁଥିବା ହ୍ୟାଶଟ୍ୟାଗ, ମ୍ୟାଚ୍ କରୁଥିବା ଡିସ୍କ୍ରିପସନ, ମ୍ୟାଚ୍ କରୁଥିବା ଟ୍ୟାଗ ତମକୁ ସେ ଭିଡିଓରେ ଦବାକୁ ପଡିବ। ଆଉ ଗୋଟେ କଥା, ୟୁଟ୍ୟୁବ ଯଦି ଗୋଟେ ଭିଡିଓ ଭାଇରାଲ ହଉଛି, ତାହେଲେ ସେ ଭିଡିଓର ମେନ୍ ପଏଣ୍ଟ କଣ ଦେଖନ୍ତୁ। ତାର ଥମ୍ବନେଲ କ୍ଲିୟର ଥାଉଛି, ଭିଡିଓ କ୍ୱାଲିଟି ଥାଉଛି ଆଉ ରିଲେଟିଭ ହ୍ୟାଶଟ୍ୟାଗ ଥାଉଛି ଆଉ କ୍ଲିୟର ଫୁଲ ଡିସ୍କ୍ରିପସନ ଥାଉଛି ଆଉ ଟାଇଟେଲ ତାର ଷ୍ଟ୍ରଙ୍ଗ ଥାଉଛି ଆଉ ସେ ଯୋଉ ଟ୍ୟାଗ ଦଉଛି, ସେ ଟ୍ୟାଗ ୟୁଟ୍ୟୁବ ପୁଶ କରିକି ଲୋକମାନଙ୍କ ମଧ୍ୟରେ ପହଞ୍ଚଉଛି। ଆଉ ଗୋଟେ ହେଲା କନସିଷ୍ଟେନ୍ସି। ତମେ ଯଦି ଭିଡିଓ ଅପଲୋଡ କରିବା, ତମେ ଯଦି ଭିଡିଓ ବନେଇବାକୁ ଚାହୁଁଛ, ମାନେ କିଛି ବି କାମ କରିବାକୁ ଚାହୁଁଛ, ତାହେଲେ ତମେ ବି ଖାଲି ଭିଡିଓ ଅପଲୋଡ ତ ନାହିଁ, ଯୋଉ ବି କାମ ତମେ ଯଦି ସେ କାମ ଯଦି କନଫିଡେନ୍ସ ନ ରଖିକି କରିବ, ତାହେଲେ ତମେ ନିଶ୍ଚୟ ସକ୍ସେସ ପାଇଯିବ। ଆଉ ଯଦି କନଫିଡେନ୍ସ ନ ରଖିଲ, ତାହେଲେ କେବେ ବି ତମେ ସେ କାମରେ ସକ୍ସେସ ହେଇପାରିବନି ଅଥବା ଅନସକ୍ସେସଫୁଲ ହେଇକି ରହିଥିବ। ଦେଖ, ମୁଁ ୟୁଟ୍ୟୁବ ବିଷୟରେ କିଛି କହିବାକୁ ଚାହୁଁଛି, ଯେମିତି କନଫିଡେନ୍ସ ରଖି ତମେ ଭିଡିଓ ପକେଇ ପାରିବ। ତମେ ଭିଡିଓ ବନାଅ, କିନ୍ତୁ ତମକୁ କିଛି ଟିପ୍ସ ଦଉଛି। ଦେଖ, ତମେ ସପ୍ତାହକୁ ଗୋଟିଏ ନହେଲେ ଦୁଇଟି ଲଙ୍ଗ ଭିଡିଓ ଅପଲୋଡ କରିବାକୁ ପଡିବ। ତମେ ଯଦି ପାରୁଛ, ସପ୍ତାହକୁ ସାତଟି ମଧ୍ୟ ଲଙ୍ଗ ଭିଡିଓ ଅପଲୋଡ କରିପାରିବ। ଆଉ ସପ୍ତାହକୁ ଦୁଇରୁ ତିନୋଟି, ଡେଲି ଦୁଇଟିରୁ ତିନୋଟି ସର୍ଟ ଭିଡିଓ ଅପଲୋଡ କରିବାକୁ ପଡିବ। ଆଉ ତମେ ଯଦି କନଫିଡେନ୍ସ ରଖିକି କିଛି ଅଧିକ ଭିଡିଓ ବନେଇ ପାରିବ, ତାହେଲେ ତମେ ଡେଲି ପାଞ୍ଚ ଛଅଟି ସର୍ଟ ଅପଲୋଡ କରିପାରିବ ଆଉ ଡେଲି ଦିନକୁ ଗୋଟିଏ ଲଙ୍ଗ ଭିଡିଓ ଅପଲୋଡ କରିପାରିବ। ଆଉ ସପ୍ତାହକୁ ଥରେ ତମେ ଲାଇଭ ଆସିବାକୁ ପଡିବ ଆଉ ସପ୍ତାହକୁ ତିନିରୁ ଚାରି ଥର ତମେ କି ଫଟୋ ପୋଷ୍ଟ କରିବାକୁ ପଡିବ।
ଯାହାଦ୍ୱାରା ତମ ଚ୍ୟାନେଲଟି ଆକ୍ଟିଭ ରହିବ। ଆଉ ଯେଉଁଠି ତମର ଯୋଉ ସବସ୍କ୍ରାଇବର ଅଛନ୍ତି, ସେମାନେ ତମର ଯଦି ସର୍ଟ ଭିଡିଓ ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ସେମାନେ ତମେ ରେଗୁଲାର ଯଦି ସର୍ଟ ଅପଲୋଡ କରିବ, ତାହେଲେ ୟୁଟ୍ୟୁବ ତମକୁ ଭାଇରାଲ କରିଦବ ଆଉ ତମ ଭିଡିଓ ବହୁତ ଲୋକଙ୍କ ପାଖକୁ ପଠାଇବ। ଯିଏ ବି ଡେଲି କନସିଷ୍ଟେନ୍ସି ରଖି ଭିଡିଓ ଅପଲୋଡ କରୁଛି, ସିଏ ଗୋଟେ ନିଶ୍ଚୟ ଗୋଟେ ୟୁଟ୍ୟୁବର ହେଇଯାଉଛି। ଆଉ ଯିଏ କନସିଷ୍ଟେନ୍ସି ସହ ଭିଡିଓ ଅପଲୋଡ କରିପାରୁନି, କେବେ ବାଇଚାନ୍ସରେ କେମିତି ମନ ପଡ଼ିଲା ଅପଲୋଡ କରିଦଉଛି, ଭିଡିଓ ବନେଇ ଦଉଛି, ତ ସେମାନେ କେବେ ଗୋଟେ ୟୁଟ୍ୟୁବର ବନିପାରିବେନି। ତ କନସିଷ୍ଟେନ୍ସିର ପାୱାର ଦେଖିଲ। ତମେ ଯଦି ନିୟମିତ ଭିଡିଓ ଅପଲୋଡ କରିବ, ସକ୍ସେସ ହେଇପାରିବ ଏବଂ ଗୋଟେ ୟୁଟ୍ୟୁବର ବନିପାରିବ। ଯଦି ନିୟମିତ ଭିଡିଓ ଅପଲୋଡ ନ କରିପାରିଲ, ତାହେଲେ ଗୋଟେ ୟୁଟ୍ୟୁବର ହବାର ସ୍ୱପ୍ନ ତମର ବନ୍ଦ ହେଇଯିବ ଆଉ ଅନସକ୍ସେସଫୁଲ ହେଇ ରହିଯିବ। ପ୍ରଥମେ ତମକୁ ଡେଲି ଭିଡିଓ ଅପଲୋଡ କରିବାକୁ ପଡିବ। 0ରୁ 100 ସବସ୍କ୍ରାଇବର ହବାକୁ ତମକୁ ବହୁତ ଟାଇମ ଲାଗିପାରେ, କମ ସେ କମ ଏଇ 10 ଦିନରୁ 15 ଦିନ କିମ୍ବା ପୁଣି ମାସେ ଲାଗିପାରେ। ସେଥିପାଇଁ ତମେ କନଫିଡେନ୍ସ ରଖି ନିଜକୁ ଷ୍ଟ୍ରଙ୍ଗ କରି ଡେଲି ସର୍ଟସ ଅପଲୋଡ କରିବାକୁ ପଡିବ। ଆଉ 100ରୁ 500 ସବସ୍କ୍ରାଇବ କେମିତି କରିବେ ଦେଖନ୍ତୁ। ତ ଯେତେବେଳେ ତମର 100 ସବସ୍କ୍ରାଇବ ହେଇଯିବ, ତ ତମେ ତାକୁ ରିଲିଜ କରିବ, ଦେଖିବ କି କଣ କୋଉଟା। ତମେ ଯଦି ଗୋଟେ 100ଟା ଭିଡିଓ ଅପଲୋଡ କରିଥିବ 100 ସବସ୍କ୍ରାଇବ ମଧ୍ୟରେ, ତାହେଲେ ଗୋଟେ ଭିଡିଓ ଭାଇରାଲ ହେଇଥିବ। ସେ ଭିଡିଓର ଟାଇଟେଲ କଣ ଥିଲା, ଡିସ୍କ୍ରିପସନ କଣ ଥିଲା, ସେ ଭିଡିଓର କଣ୍ଟେଣ୍ଟ କଣ ଥିଲା, ଆଉ କେମିତି ଅଡିଏନ୍ସ ସେ ଭିଡିଓ ଦେଖିପାରିବେ, କେମିତି ଅଡିଏନ୍ସଙ୍କ ପାଖକୁ ପହଞ୍ଚି ପାରିଲା, ଆଉ ସେ ଭିଡିଓ କଣ ଥିଲା, ଆଉ ସେ ଭିଡିଓ ମୁଁ କଣ କହିଥିଲି, ତ ତାକୁ ଫୋକସ କରି ତମକୁ ନେକ୍ସଟ ସେମ୍ ଭିଡିଓ ଅପଲୋଡ କରିବାକୁ ପଡିବ। ତାପରେ ତମେ ଏମିତି କିଛି ଦିନ ଅପଲୋଡ କଲା ପରେ ତମର 500 ସବସ୍କ୍ରାଇବ ମଧ୍ୟ ହେଇଯିବ। ତାପରେ 500ରୁ 1000 ସବସ୍କ୍ରାଇବ କେମିତି କରିବେ ଦେଖନ୍ତୁ। ତାପରେ ତମେ ଟିକେ ଫୋକସ ଦବାକୁ ପଡିବ, ହଁ, ଏଇ କଣ୍ଟେଣ୍ଟ ଟା ମୋର ଭାଇରାଲ ଯାଉଛି, ଏଇ କଣ୍ଟେଣ୍ଟ ଉପରେ ହିଁ ଭିଡିଓ ବନାବାକୁ ପଡିବ। ଯଦି ଏଇ କଣ୍ଟେଣ୍ଟ ଭାଇରାଲ ନ ହବ, ତମେ ଅନ୍ୟ କିଛି କଣ୍ଟେଣ୍ଟ ଭାବିବାକୁ ପଡିବ, ସେଇ କଣ୍ଟେଣ୍ଟ ଉପରେ ଫୋକସ ଦେବାକୁ ପଡିବ, ସେଇ କଣ୍ଟେଣ୍ଟ ଉପରେ ଭିଡିଓ ବନାବାକୁ ପଡିବ। ତାପରେ ତମେ ଏମିତି ଦେଖିବ, ତମର 0ରୁ 1000 ସବସ୍କ୍ରାଇବ ହବା ମଧ୍ୟରେ କେହି ବି ରୋକି ପାରିବେନି। 1000 ସବସ୍କ୍ରାଇବ କେଉଁ ମଧ୍ୟ ଗୋଟେ ୟୁଟ୍ୟୁବ ତମକୁ ଗ୍ୟାରେଣ୍ଟି ଦେଇପାରିବନି ଯେ ତମର ନିଶ୍ଚୟ 1000 ସବସ୍କ୍ରାଇବ, ତମର 1000 ସବସ୍କ୍ରାଇବ କମ୍ପ୍ଲିଟ ହେଇଯିବ। ହବ ନିଶ୍ଚୟ, କିନ୍ତୁ କେହି ବି ଚ୍ୟାଲେଞ୍ଜ ଦେଇପାରିବେନି ତମର ଏତିକି ଟାଇମ ଭିତରେ ହେଇଯିବ, ଏତିକି ଦିନ ଭିତରେ ହେଇଯିବ। ତା ପାଇଁ ତମେ ଦେଇକି ମେହନତ କରିବାକୁ ପଡିବ, କନସିଷ୍ଟେନ୍ସି ରଖିବାକୁ ପଡିବ, ସେଇ ଜିନିଷ ଉପରେ ଫୋକସ ଦବାକୁ ପଡିବ ଆଉ ଡେଲି କଣ୍ଟେଣ୍ଟ ଅପଲୋଡ କରିବାକୁ ପଡିବ। ଆଉ ଡେଲି ତମେ ଟିକେ କ୍ୟାମେରା ଉଠେଇବାକୁ ପଡିବ, ଡେଲି ତମକୁ ଟିକେ ଭିଡିଓ ବନେଇବାକୁ ପଡିବ। ଆଉ ୟୁଟ୍ୟୁବ ତମର କଣ୍ଟେଣ୍ଟ ଦେଖିବ କେମିତି ଭଲ ଅଛି ନା ନାହିଁ, ଆଉ ତମ ଡିସ୍କ୍ରିପସନ ଦେଖିବ, ତା ରିଲେଟେଡ ହ୍ୟାଶଟ୍ୟାଗ ଦେଖିବ, ତମ ଭିଡିଓ କ୍ୱାଲିଟି ଦେଖିବ, ତମର କମ୍ପାନୀ କ୍ଲିୟର ଅଛି ନା ନାହିଁ ଦେଖିବ। ତ ୟୁଟ୍ୟୁବ ତମର ସବୁ ଜିନିଷରେ ଫୋକସ କରି ଦେଖିବ, ତାପରେ ଯାଇକି ସେଇ ତମ ଭିଡିଓକୁ କିଛି ଲୋକଙ୍କ ପାଖକୁ ପହଞ୍ଚେଇ ପାରିବ, ନଚେତ ସେଇ କେବେ ସେ ଭିଡିଓ ଅଧିକ ଲୋକ ପାଖକୁ ପହଞ୍ଚେଇ ପାରିବନି। ତ ଆଶା କରୁଛି ଏ ଭିଡିଓ ଆପଣମାନଙ୍କୁ 0ରୁ 1000 ସବସ୍କ୍ରାଇବର କୁ ପହଞ୍ଚିବାକୁ ଟିକେ ସାହାଯ୍ୟ କରିବ। ଆଉ ଯଦି ଭିଡିଓଟା ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବ। ରହିଲି, ଜୟ ଜଗନ୍ନାଥ।